ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନକୁ ନେଇ ଆଶାୟୀ ନେତାଙ୍କ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଖୋର୍ଦ୍ଧା ବ୍ଲକ ଅଧୀନରେ ଥିବା ଜଟଣୀ ନିର୍ବାଚନ ମଣ୍ଡଳୀର 7 ଗୋଟି ପଞ୍ଚାୟତ ସ୍ତରୀୟ ବୁଥ୍ ପ୍ରଶିକ୍ଷଣ ଶିବିର ବକୁଜିଆଠାରେ ହୋଇଥିଲା। ନିର୍ବାଚନରେ ଯେକୌଣସି ଦଳ କିମ୍ବା ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନା। 7 ଗୋଟି ପଞ୍ଚାୟତରୁ ଆସିଥିବା ଶତାଧିକ କର୍ମୀଙ୍କୁ ସେ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏ ଅବସରରେ ହଳଦିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଅନେକ ବରିଷ୍ଠ ନାଗରିକ ଓ ଯୁବକ ସାମିଲ ହୋଇଥିଲେ। ଆଗକୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହୁଁଥିବାର ସେମାନେ କହିଛନ୍ତି।
ପାଣ୍ଡବ ଜେନା ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ସନ୍ତୋଷ ଜେନା ଜଣେ ସମାଜସେବୀ, ଜଣେ ଆଇନଜୀବୀ, ଜଣେ ପରୋପକାରୀ। ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତି କ୍ଷେତ୍ରରେ ତାଙ୍କର ଏ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଅବଦାନ ଅଛି। ଏଣୁ ଜଟଣୀ ମାଟି ଚାହୁଁଛି ଜଣେ ସୁଯୋଗ୍ୟ ସନ୍ତାନ ଏ ମାଟିରେ ଆମର MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ। ଜଣେ ଭଦ୍ର ଲୋକ, ନିଷ୍କପଟ, ନିଃସରଳ। ତାଙ୍କୁ ଦେବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କାମନା କରୁଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁ ଖୋର୍ଦ୍ଧା ବ୍ଲକ ଅଞ୍ଚଳ ଅଛି, ସେଥିରେ 7ଟି ପଞ୍ଚାୟତ, 114ଟି ୱାର୍ଡ଼ ଏଠି ଅଛି। ସେଇ 114ଟି ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ରୁ 6 6 ଜଣ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଆମ ପାଇଁ କାମ କରୁଛନ୍ତି ଆଗାମୀ ବିଧାନସଭା ନିର୍ବାଚନ ପାଇଁ, ସେମାନଙ୍କୁ ଆଜି ଡକା ହେଇକି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ସେହି ଆୟୋଜନରେ ଆଜି ପ୍ରତ୍ୟେକ ୱାର୍ଡ଼ରୁ, ଖୋର୍ଦ୍ଧାର 7ଟି ପଞ୍ଚାୟତରୁ ପ୍ରାୟ ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ଏବେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ପ୍ରଥମ ଏଠୁ ଆରମ୍ଭ ହେଲା, ତାପରେ ଆମେ ଜଟଣୀ ବ୍ଲକ, ତାପରେ ଭୁବନେଶ୍ୱର ବ୍ଲକ, ସବୁଠୁ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆରମ୍ଭ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଜଟଣୀରେ ଏକ ଦୃଶ୍ୟମାନ ଯୋଜନା ବା ଦୃଶ୍ୟମାନ ବ୍ୟବସ୍ଥା ମଧ୍ୟ କରିବୁ, ଯାହାକି 10,000 ଉର୍ଦ୍ଧ୍ୱ ସଂଖ୍ୟା ରହିବେ। ଜଟଣୀ ଟାଉନରେ ସେ ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ଯାଉଛୁ ଆଗାମୀ ଦିନରେ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।